ଗତକାଲି ଯେଉଁଭଳି ଭାବେ ସମ୍ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ଘଟଣା ଘଟିଥିଲା ଏବଂ 19 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି ଏବଂ ଶତାଧିକ ଲୋକ ମଧ୍ୟ, ରୋଗୀ ମଧ୍ୟ ଅନ୍ୟତ୍ର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ଯାହା ସୂଚନା ରହିଛି, ମୃତକଙ୍କ ସଂଖ୍ୟା ବଢ଼ିବା ନେଇକି ମଧ୍ୟ ଆଶଙ୍କା ରହିଛି। ତେବେ ଏ ସମ୍ପର୍କରେ ଲଗାତାର ଖବର ପ୍ରସାରଣ କରିଚାଲିଛି କନକ ନ୍ୟୁଜ୍ ଏବଂ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଛି। ଏ ସମ୍ପର୍କରେ ମଧ୍ୟ ଆମ ପ୍ରତିନିଧିମାନେ ଲଗାତାର ଆଲୋଚନା କରି ଚାଲିଛନ୍ତି କ'ଣ ରହିଛି ସ୍ଥିତି ଏବଂ ବର୍ତ୍ତମାନ ମଧ୍ୟ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସଙ୍କ ପାଖକୁ ଫେରିବା ପାଇଁ ଚାହିଁବୁ। ତେବେ ଭବାନୀ, ଯେଉଁଭଳି ଭାବେ ଶୁଣୁଥିଲେ କିଭଳି ଭାବେ ବିପଦପୂର୍ଣ୍ଣ ଅବସ୍ଥାରେ ରୋଗୀମାନଙ୍କୁ ସମ୍ ହସ୍ପିଟାଲକୁ ଅନ୍ୟତ୍ର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଗୁରୁତର 5 ଜଣ ରୋଗୀ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ଆଇସିୟୁରେ ଅଛନ୍ତି ଏବଂ ତାଙ୍କ ମଧ୍ୟରେ ମଧ୍ୟ ଜଣେ କ୍ୟାନ୍ସର ପେସେଣ୍ଟ ଅଛନ୍ତି। ତେବେ ଏ ସମ୍ପର୍କରେ କ'ଣ କହିବେ, କିଭଳି ଥିଲା ସେହି ସମୟ ସେମାନଙ୍କ ପାଇଁ କି ଅତି ବିପଦପୂର୍ଣ୍ଣ?
ନିହାତି ଭାବରେ ଲିପି, ଦେଖନ୍ତୁ, ଗତକାଲିର ଯୋଉ ଘଟଣା ଘଟିଥିଲା, ପାଖାପାଖି ଯାହା ସୂଚନା ମିଳିଛି କି 6:30ରୁ 7ଟା ମଧ୍ୟରେ ହିଁ ଅଗ୍ନିକାଣ୍ଡ ଘଟିଥିଲା। ମୁଁ ସମ୍ପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି କି ଡାୟାଲିସିସ୍ ୟୁନିଟ୍ ଯାହା ରହିଛି, ଡାୟାଲିସିସ୍ କହିଲେ ଯାହା ନେଫ୍ରୋଲୋଜିର ଏକ ବିଭାଗ, ନେଫ୍ରୋଲୋଜି କିଡନୀ ସମ୍ପର୍କୀୟ, ଯକୃତ ସମ୍ପର୍କୀୟ ରୋଗ ଯୋଉଠି ନିଦାନ କରାଯାଏ। ମୁଁ କହିବି ଯେ କି ଡାୟାଲିସିସ୍ ଯୋଉ ବିଭାଗରେ ନିଆଁ ଲାଗିଛି, ତାହା ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ସେଠାରେ ଯୋଉ ରୋଗୀମାନେ ଚିକିତ୍ସିତ ହଉଥାନ୍ତି, ସେମାନେ ନିହାତି ଭାବରେ ସଙ୍କଟାପନ୍ନ ଥାଆନ୍ତି ଏବଂ ସେଇଠାରୁ ହିଁ ନିଆଁ ବ୍ୟାପିଥିଲା ଆଇସିୟୁକୁ। ଆଇସିୟୁ, ଇଣ୍ଟେନ୍ସିଭ କେୟାର ୟୁନିଟ୍ ଯାହାକୁ କୁହନ୍ତି, ସେଠାରେ ମଧ୍ୟ ଯୋଉ ରୋଗୀମାନେ ଥାଆନ୍ତି, ସେମାନେ ଅତି ସଙ୍କଟାପନ୍ନ ଅବସ୍ଥାରେ ହିଁ ଥାଆନ୍ତି। ତେଣୁ ଯେତେବେଳେ ସଙ୍କଟାପନ୍ନ ରୋଗୀ ଯୋଉ ୱାର୍ଡରେ ଥାଆନ୍ତି, ସେଠାରେ ଯେତେବେଳେ ଅଗ୍ନି ବ୍ୟାପିଛି, ନିହାତି ଭାବରେ କୋଉଠି ନା କୋଉଠି ମୁଁ କହିବି କି ନିଆଁର ପରିମାଣ ଯେତିକି ନଥିଲା, ଯୋଉ ଧୂଆଁ ହେଇଥିଲା, ସେଇ ଧୂଆଁରେ ସଫୋକେସନ ହେଇଥିଲା। କାରଣ ଆପଣ ଜାଣିଥିବେ, ଆଇସିୟୁରେ ଯୋଉ ପେସେଣ୍ଟ ମାନେ ଥାଆନ୍ତି, ସେମାନଙ୍କୁ ଅକ୍ସିଜେନ ମାଧ୍ୟମରେ ରଖାଯାଇଥାଏ, ଅକ୍ସିଜେନ ଦିଆଯାଇଥାଏ ଏବଂ ଲାଇଫ ସେଭିଂ ସିଷ୍ଟମ ଯାହା କୁହାଯାଏ, ସେଇ ସିଷ୍ଟମରେ ହିଁ ରଖାଯାଇଥାଏ ତାଙ୍କୁ। ତେଣୁ ଯେତେବେଳେ ସେଠାରେ ଧୂଆଁ ବ୍ୟାପିଛି ଏବଂ ତାଙ୍କର ସମ୍ପର୍କୀୟ ମାନେ ଯୋଉମାନେ ସେଠାରେ ଥିଲେ, କାରଣ ଆଇସିୟୁ ଭିତରକୁ ସମ୍ପର୍କୀୟ ମାନଙ୍କୁ ସବୁବେଳେ ଛଡାଯାଇ ନଥାଏ, ତେଣୁ ଯୋଉମାନେ ଥିଲେ ସେଠାରେ କର୍ମଚାରୀ, ସେମାନେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଧୂଆଁର ପରିମାଣ ଏତେ ଥିଲା ଯେ ସେମାନେ ଉଦ୍ଧାର କରିପାରିନାହାନ୍ତି। ଯିଏ ଯାହାର ନିଜର ଜୀବନ ବଞ୍ଚେଇ ସେଠାରେ ପଳେଇ ଆସିଛନ୍ତି। ଏବଂ ଯେତେବେଳେ ପାଖାପାଖି ଏକ ଘଣ୍ଟା ପରେ ଯେତେବେଳେ ଅଗ୍ନିଶମ ବିଭାଗ ଆସି ପହଞ୍ଚିଛି ଏବଂ ସେମାନେ, ମୁଁ କହିବି କି ଯୋଉ ଆଇସିୟୁ ଏବଂ ଡାୟାଲିସିସ୍ ୟୁନିଟ୍ ଥିଲା, ତାହା ଦ୍ୱିତୀୟ ମହଲା ଥିଲା ଏବଂ ସେତେବେଳକୁ ନିଆଁ ବ୍ୟାପିକି ତୃତୀୟ ମହଲାକୁ ମଧ୍ୟ ଯାଇଛି, ମହଲାକୁ ମହଲା ବ୍ୟାପି ଚାଲିଛି ନିଆଁ। ତାପରେ ଯେତେବେଳେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମକୁ ମଧ୍ୟ ଡକାଯାଇଥିଲା, ପୋଲିସ ଏବଂ ସ୍ଥାନୀୟ ଜନସାଧାରଣଙ୍କ ସାହାଯ୍ୟରେ ବ୍ରୋଙ୍କୋ ସ୍କାଇ ଲିଫ୍ଟର ଯୋଉ ସିଷ୍ଟମ ରହିଛି ଅଗ୍ନିଶମ ବିଭାଗର, ଯୋଉଥିରେ କି ବହୁତଳ ପ୍ରାସାଦରେ ନିଆଁ ଲାଗିଲେ ସେଠାରେ ଅଗ୍ନି ନିର୍ବାପିତ କରାଯାଇଥାଏ, ସେଇ ଯନ୍ତ୍ର ମାଧ୍ୟମରେ ହିଁ ଉପରକୁ ଯାଇଥିଲେ ଯୋଉ ଫାୟାର ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ସେଠାରେ କାଚ ଭାଙ୍ଗିକିରି ହିଁ ସେଇ ରୋଗୀମାନଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ସବୁଠାରୁ ବଡ କଥା ହଉଛି, ଯେତେବେଳେ ରୋଗୀମାନଙ୍କୁ ଉଦ୍ଧାର କରାଗଲା ଏବଂ ରୋଗୀମାନଙ୍କୁ ତଳକୁ ଅଣାଗଲା, ସେତେବେଳେ ତାଙ୍କର ଯୋଉ ଲାଇଫ ସେଭିଂ ସିଷ୍ଟମ ଥାଏ କିମ୍ବା ତାଙ୍କୁ ଯୋଉ ଅକ୍ସିଜେନ ଦିଆଯାଇଥାଏ।
ତେବେ ଭବାନୀ, ନିହାତି ରୂପେ ଗତକାଲିର ଦୃଶ୍ୟ ଯେଉଁଭଳି ଭାବେ ଟିଭି ସ୍କ୍ରିନ୍ ମାଧ୍ୟମରେ ପ୍ରସାରଣ କରିଥିଲୁ, ଅତି ବିପଦପୂର୍ଣ୍ଣ ଅବସ୍ଥାରେ ରୋଗୀମାନଙ୍କୁ ହସ୍ପିଟାଲରୁ ଉଦ୍ଧାର କରାଯାଇଥିଲା। ତେବେ ଆପଣଙ୍କ